ଗୋଟେ ଏମିତିଆ ଜିନିଷ ମୁଁ ବୁଝିପାରୁନି ଆଜ୍ଞା, କାହିଁ ଚେଞ୍ଜ ଆସୁନି? କାହିଁକି ଆପଣ ଦେଖିବେ ଅଧିକାଂଶ ଘର ଭାଙ୍ଗିବାର ଗୋଟେ କଜ୍ ହେଉଛି ମଦ। ଏମିତି ରାଜସ୍ୱ ଦରକାର କି ଆଜ୍ଞା, ଯେଉଁଠି ମଦ ପାଇଁ ପରିବାର ନଷ୍ଟ ହେବ, ଯେଉଁଠି ମଦ ପାଇଁ ଛୋଟିଆ ଛୋଟିଆ ଛୁଆଙ୍କୁ ବି ରାକ୍ଷସମାନେ ଛାଡ଼ିବେନି, ଦୁଷ୍କର୍ମ କରିବେ? ହବ କି କେବେ ବି ସମ୍ଭବ କି? ଡିଭୋର୍ସର ମୂଳ ଲକ୍ଷ୍ୟ ସମାଜକୁ ଗୋଟେ କୁ ମେସେଜ ଦେବା ଆଜ୍ଞା, ସୁ ମେସେଜ ତ କେବେ ବି। ଡିଭୋର୍ସଟା ଗୋଟେ ପ୍ରଚାର ପ୍ରସାର ଭାବରେ ବଡ଼ ଆକାରରେ ହେବାର ଜିନିଷ ନୁହଁ। ଦେଖନ୍ତୁ, ମଦ ବିରୋଧରେ ଆମେ ଆଜି ନୁହଁ, ବିଗତ ବହୁତ ବର୍ଷ ହେଲା ସ୍ୱର ଉଠାଉଛୁ ଆଉ ଉଠେଇବୁ ବି କୋଉଠି ନା କୋଉଠି। କିନ୍ତୁ ମଦ ଗୋଟେ ଏମିତିଆ ଜିନିଷ ମୁଁ ବୁଝିପାରୁନି ଆଜ୍ଞା, କାହିଁ ଚେଞ୍ଜ ଆସୁନି? କାହିଁକି ଆପଣ ଦେଖିବେ ଅଧିକାଂଶ ଘର ଭାଙ୍ଗିବାର ଗୋଟେ କଜ୍ ହେଉଛି ମଦ, ଅଧିକାଂଶ ହିଂସା ହେବାର ଗୋଟେ କଜ୍ ହେଉଛି ମଦ। ମଦଟା ବହୁତ ବଡ଼ ଜିନିଷ ଆଜ୍ଞା। ଆମେ ଭାବୁଛେ ହଁ ମଦଟା ସାମାନ୍ୟ ମଦ ପିଇ ଦେଇକି ମଣିଷ ଇଏ ହେଇଯାଉଛି, ନାହିଁ। ମଦଟା ଆପଣ ଦେଖିବେ ଗୋଟେ ସ୍ତ୍ରୀଟି ସେଇଠି ମାଡ଼ ଖାଉଛି ଘରେ, ଆଉ ସେଇଠି ଆମେ ଶୁଣିବାକୁ ପାଉଛେ ରାଜସ୍ୱ ଆସୁଛି। ଏମିତି ରାଜସ୍ୱ ଆମକୁ ଦରକାର କି ଗୋଟେ ଝିଅଟେ ବା ଗୋଟେ ସ୍ତ୍ରୀଟେ ମହିଳାଟେ ମାଡ଼ ଖାଇବ ଘରେ ସ୍ୱାମୀଠୁ ମଦ ଯୋଗୁଁ? ଏମିତି ରାଜସ୍ୱ ଦରକାର କି ଆଜ୍ଞା, ଯେଉଁଠି ମଦ ପାଇଁ ପରିବାର ନଷ୍ଟ ହେବ, ଯେଉଁଠି ମଦ ପାଇଁ ଛୋଟିଆ ଛୋଟିଆ ଛୁଆଙ୍କୁ ବି ରାକ୍ଷସମାନେ ଛାଡ଼ିବେନି, ଦୁଷ୍କର୍ମ କରିବେ? ହବ କି କେବେ ବି ସମ୍ଭବ କି? କେଉଁଠି ନା କେଉଁଠି ଆବଶ୍ୟକତା ଅଛି, ଗୋଟେ କଡ଼ା ଆଇନ ଆସିବାର ଆବଶ୍ୟକତା ଅଛି, ଗୋଟେ କଡ଼ା ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଅନୁରୋଧ ରହିବ ସରକାରଙ୍କୁ ପଦକ୍ଷେପ ନେବା ପାଇଁ, କାହିଁକି ମ୍ୟାନିଫେଷ୍ଟୋରେ ଥିଲା ଏଇଟା ବି। ତ ମଦଟା ଏଇଟା ରାତି ରାତି ଗୋଟେ ଦିନର ଦୁଇ ଦିନର କଥା ନୁହେଁ ଆଜ୍ଞା, କିନ୍ତୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ କାମ କରିବାର ଆବଶ୍ୟକତା। ସେଇ ଜିନିଷଟା ବହୁତ ମୋତେ ଏଫେକ୍ଟ କରୁଛି। ମଦ ଯେଉଁ ପହଞ୍ଚିବା, କାଉଣ୍ଟର ଖୋଲାଯିବା, ବିଭିନ୍ନ ପ୍ରକାର ଜିନିଷ ଯେଉଁ ଅଛି, ମୁଁ ତ କହୁଛି ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ମଦ ଯଦି ବନ୍ଦ ହେବ। ଦେଖନ୍ତୁ, ମଦ ବନ୍ଦ ଗୁଜୁରାଟରେ ମଧ୍ୟ ଅଛି, ମଦ ବନ୍ଦ ବିଭିନ୍ନ ଆଉ ଅନ୍ୟ ରାଜ୍ୟରେ ଅଛି, କାହିଁ କିଛି ତ ଏଫେକ୍ଟ ହେଉନି? ମଦ ବନ୍ଦ ହେଇପାରିବ ଆଜ୍ଞା। ରାଜସ୍ୱ ଯଦି ଆଣିବାର ଅଛି, ବିଭିନ୍ନ ବାଟ ଅଛି ରାଜସ୍ୱ ଆଣିବା ପାଇଁ, ମଦ ହିଁ ଏକମାତ୍ର ବାଟ ନୁହଁ ରାଜସ୍ୱ ପାଇଁ। କିନ୍ତୁ ପରିବାର ନଷ୍ଟ ହେବାର ଆମେ କେମିତି ଦେଖିବା, ସବୁ ଜିନିଷ ନଷ୍ଟ ହେବାର ଆମେ କେମିତି ଦେଖିବା, ଆବଶ୍ୟକତା ରହିଛି। ସବୁ ପ୍ରକାର ଘରୋଇ ହିଂସା, ଡିଭୋର୍ସ ସଂଖ୍ୟା, ବିଭିନ୍ନ ପ୍ରକାର ସବୁ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ହୁଅନ୍ତୁ, କ୍ରାଇମ୍ କୁହନ୍ତୁ, ହଣାମରା କୁହନ୍ତୁ, ସବୁ ପ୍ରକାର ଜିନିଷ ମଦ ପାଇଁ ହେଉଛି ଆଜ୍ଞା। କେବେ ଆମର ଆଖି ଫିଟିବ, କେବେ ଆମେ ଆଖି ଖୋଲିବା, କେବେ ଚେତନାକୁ ଆମେ ଆସିବା, ସେଇଟା ବି ଦେଖିବାର ଆବଶ୍ୟକ। ଡିଭୋର୍ସର ମୂଳ ଲକ୍ଷ୍ୟ ସମାଜକୁ ଗୋଟେ କୁ ମେସେଜ ଦେବା ଆଜ୍ଞା, ସୁ ମେସେଜ ତ କେବେ ବି। ଡିଭୋର୍ସଟା ଗୋଟେ ପ୍ରଚାର ପ୍ରସାର ଭାବରେ ବଡ଼ ଆକାରରେ ହେବାର ଜିନିଷ ନୁହଁ। ଡିଭୋର୍ସଟା ଗୋଟେ ବହୁତ ଖରାପ ମେସେଜ ସୋସାଇଟିକୁ। ମ୍ୟାରେଜଟା ଗୋଟେ ପିଓର ଜିନିଷ। ହିନ୍ଦୁ ଧର୍ମ ସଂସ୍କୃତିରେ ଡିଭୋର୍ସ ନାମକ ଜିନିଷ ହିଁ ନାହିଁ ଆଜ୍ଞା। ଆପଣ ଟିକେ ଦେଖିବେ, ଆମ ସଂସ୍କୃତି ଆମକୁ ଡିଭୋର୍ସ ଶିଖାଏନି। ଆଜିକାଲିର ଜେନେରେସନ୍, ୟଙ୍ଗ ଜେନେରେସନ୍, ଆବଶ୍ୟକତା ରହିଛି ସମ୍ପର୍କଟା କ'ଣ ବୁଝିବାକୁ ଆବଶ୍ୟକତା ରହିଛି, ସେ ଅନୁସାରେ ଗୋଟେ ସମ୍ପର୍କକୁ କ୍ୟାରି କରିବା ପାଇଁ। ମଜା ଦେଖନ୍ତୁ, ସମସ୍ତଙ୍କର ବ୍ୟକ୍ତିଗତ ଚିନ୍ତାଧାରା ଥାଏ, ବିଚାର ଥାଏ, ସମ୍ମାନ ଦେବା ଆମେ। କିନ୍ତୁ ଯଦି ସେପାରେଟ୍ ହେବାର ଅଛି, ଆମେ ଶାନ୍ତି ଶୃଙ୍ଖଳାରେ କାହାକୁ ବିନା ହ୍ୟାମ୍ପର କରିକି ହେବା। ମିଛ କେସ୍, ମିଛ ବିଭିନ୍ନ ପ୍ରକାର ଜିନିଷ ହୁଏ ଆଜ୍ଞା। ଯେଉଁ ଲୋକ ସହିତ ଆପଣ ହାତ ଧରିକି ତା ବିଷୟରେ ଭଲ ଭଲ ଭାବି ବାହା ହେଉଛନ୍ତି, ବର୍ଷେ ଦେଢ଼ ବର୍ଷ ପରେ ତା ବିଷୟରେ କୁ କଥା ସ୍ପ୍ରେଡ୍ କରିବାକୁ କାହିଁ ଆପଣମାନେ ଟିକେ ହିଚକିଚ ହେଉନାହାନ୍ତି? ତ ଆବଶ୍ୟକତା ଯଦି ରହିବାର ନାହିଁ ସାଥିରେ, ଇମିଡ଼ିଏଟ୍ ଶାନ୍ତିରେ ଆପଣ ସେପାରେଟ୍ ହେଇଯାଆନ୍ତୁ। ଅଯଥାରେ ଯାତ୍ରା କରିକି ସେପାରେସନ୍ର କିଛି ଆବଶ୍ୟକତା କେଉଁଠି ନା କେଉଁଠି ନାହିଁ। ଆଉ ତାପରେ ବ୍ୟକ୍ତିଗତ ଜିନିଷ ଅଛି ଆଜ୍ଞା, ବାହା ହେବା ଇଏ ହେବା ସମସ୍ତଙ୍କର ବ୍ୟକ୍ତିଗତ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ଯେଉଁ ଆମର ଅନଶନ ଥିଲା ସେଇଟା କୋଉଠି ନା କୋଉଠି ଏଣ୍ଡ ହେଇଛି। ସମଗ୍ର ଓଡ଼ିଶାବାସୀଙ୍କୁ ହୋଲିର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆଶା କରୁଛି ସେଫଲି ସେଲିବ୍ରେଟ୍ କରନ୍ତୁ। ଆଉ ଛୋଟ ମାନେ ଆଉ ଗୋଟେ ରିକ୍ୱେଷ୍ଟ ମୋର ରହିବ, ପଶୁ ଜନ୍ତୁମାନଙ୍କୁ ଆଜ୍ଞା ଦୟାକରିକି ରଙ୍ଗ ଲଗାନ୍ତୁ ନାହିଁ। ସେମାନେ ଆମେ ସିନା ଅବିର ଖେଳୁଛେ, ତାଙ୍କ ପାଇଁ ନୁହଁ ଇଏ ଅବିର ଫବିର ଖେଳିବା କରିବା। ଅନୁରୋଧ ରହିବ ସେଇଟା ଆପଣମାନଙ୍କ ମାଧ୍ୟମରୁ। ଆଉ ଖୁସିରେ ପାଳନ୍ତୁ ହୋଲି, କାହାକୁ ବିନା ଡ୍ୟାମେଜ୍ କରି, ବିନା ହ୍ୟାମ୍ପର କରି ଆରାମସେ ହୋଲି ସେଲିବ୍ରେଟ୍ କରନ୍ତୁ।
ହୋଲି ପର୍ବ ଆସିଲେ ଭାଇଚାରା ସୃଷ୍ଟି ହୁଏ, ଆଉ ଭାଇଚାରା ବି ହିଂସା ବଢ଼େ।
ଆଜ୍ଞା, ହିଂସା ନ କରିକି ଆଜ୍ଞା, ରଙ୍ଗର ପର୍ବ ହୋଲି, ଖୁସିର ପର୍ବ ହୋଲି, ଆରାମସେ ସେଲିବ୍ରେଟ୍ କରିବା, ଖୁସି ଖୁସି ପାଳିବା। ଆମେ କାହିଁକି ମାନେ ହଣାମରା ହେବା, କ'ଣ ପାଇଁ ମଦ ପିଇକି ଗଡ଼ିବା? ହ୍ୟାପି ସେଲିବ୍ରେସନ୍ ହୋଲିର ହେବା କଥା। ଯେତେ ଖୁସି ଆମେ ବାଣ୍ଟି ପାରିବା, ଖୁସି ନେଇପାରିବା ନେବା, ଆମେ ଆଉ ଲେନ୍ଦି କରିବାନି କୌଣସି ପ୍ରୋସେସ୍କୁ। ତ ହୋଲି ଆସିଛି, ହୋଲିକୁ ହୋଲି ଭଳିଆ ଖେଳନ୍ତୁ, ଖୁସିରେ ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ।